Hello friends, welcome to Sakshar Odisha. Friends, ଆମର ଏବେ ରୂଢ଼ିର ଯୋଉ ସିରିଜଟି ଚାଲିଛି, ଓଡ଼ିଆ ଗ୍ରାମାର ଯୋଉ ରୂଢ଼ି ଅଛି ଆମର, ସେଟା ଇମ୍ପୋର୍ଟାଣ୍ଟ ଜିନିଷ। ରୂଢ଼ିର ଯୋଉ ସିରିଜଟି ଆମର ଚାଲିଛି ଏବେ, ତ ତାର ଆଜି ଆମେ ଦେଖିବା ପାର୍ଟ 2 ଭିଡିଓ। ତ ଫ୍ରେଣ୍ଡସ୍, ମୁଁ ଏଟା ସ୍ପେଶାଲି ରେକମେଣ୍ଡ କରିବି ଆମର ଯେଉଁମାନେ ସବୁ ବୋର୍ଡ ଏକ୍ଜାମ ଦଉଛନ୍ତି, ତା ସହିତ ଯେଉଁମାନେ ଆମର ଡିଏଲଇଡି ସିଟି ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ଯାଉଛନ୍ତି କିମ୍ବା ବିଇଡିର ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ମୁଁ ସ୍ପେଶାଲି ରେକମେଣ୍ଡ କରିବି। ସେମାନେ ଆକ୍ଚୁଆଲି ଏ ଜିନିଷ ଗୁଡାକ ଜାଣିଲେ ତାଙ୍କୁ ନିଶ୍ଚିତ ହେଲ୍ପଫୁଲ ହବ ଏକ୍ଜାମରେ। ଓକେ, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ। ତ ଫ୍ରେଣ୍ଡସ୍, କାଲି ମୁଁ ହିଁ ଆଲୋଚନା କରିଦେଇଥିଲି ଆମର ଫାଷ୍ଟ ପାର୍ଟରେ ହିଁ ଆମେ ରୂଢି ଉପରେ ଡିଟେଲ୍ସ ଆଲୋଚନା କରିଥିଲେ। ଖାଲି କେବଳ ରିକ୍ୟାପଚୁଲେଟ କରିବା ଲାଗି ଟିକେ ଆଉ ଥରେ କହିଦଉଛି କଣ ହଉଛି ନା, ପଦ ବା ପଦ ସମଷ୍ଟିର ମୌଳିକ ଅର୍ଥ ବ୍ୟତିରେକେ ଅନ୍ୟ ଅର୍ଥର ବ୍ୟବହାରକୁ ରୂଢି କହୁ। ଏମିତି କୌଣସି ପଦ କିମ୍ବା ପଦ ସମଷ୍ଟି ଥିବ ଯାହାକି ତାର ମୌଳିକ ଅର୍ଥ ବା ତାର ଯୋଉଟା ମେନ୍ ଆକ୍ଷରିକ ଅର୍ଥକୁ ଛାଡିକି ଗୋଟେ ଅଲଗା ଅର୍ଥରେ ବ୍ୟବହାର ହେଲେ ଆମେ ତାକୁ କଣ କହୁ? ଅନ୍ୟ ଅର୍ଥରେ ବ୍ୟବହାର ହେଲେ ଆମେ ତାକୁ ରୂଢି କହୁ। ଓକେ, ରୂଢି ପ୍ରୟୋଗ କରିଥାଉ। ତାହେଲେ ରୂଢି ଆମର କେତେ ପ୍ରକାର ରହୁଥିଲା? ଗୋଟେ ହଉଛି କ୍ରିୟାଯୁକ୍ତ ରୂଢି, ଗୋଟେ କ୍ରିୟାହୀନ ରୂଢି, ଆଉ ଗୋଟେ ତୁଳନାତ୍ମକ ରୂଢି। ଓକେ, ତାର ଡିଟେଲ୍ସ କୁହାଯାଇଛି ଯୋଉଥିରେ କ୍ରିୟା ଯେମିତି କୁହୁଡି ପହଁରିବା, ଚିତା କାଟିବା, ପହଁରିବା, ଏଗୁଡା ସବୁ ଯେହେତୁ କ୍ରିୟା ପଦ ଲାଗିକି ରହିଛି, ସେଥିପାଇଁ ଏହାକୁ କ୍ରିୟାଯୁକ୍ତ କୁହାଯାଏ। ଡିଟେଲ୍ସ ମୁଁ କାଲିର ଭିଡିଓରେ ଆଲୋଚନା କରିଛି, ସେଥିପାଇଁ ୟାକୁ ଜଲ୍ଦି ଜଲ୍ଦି ମୁଁ କହିଦଉଛି। ଦେନ୍ ଆସିଲା କ୍ରିୟାହୀନ ରୂଢି। କ୍ରିୟାହୀନ ରୂଢି ସେମିତି କଣ? ଯୋଉଥିରେ କ୍ରିୟା ପଦ ନଥାଏ, ଯେମିତି ଓଳିଆରୁ ଗଜା, ଅରଣ୍ୟ ରୋଦନ, ଅତିଭକ୍ତି ଚୋର ଲକ୍ଷଣ, ଏମିତି ସବୁ ଜିନିଷ ହେଲା କ୍ରିୟାହୀନ ରୂଢି। ସେମିତି ତୁଳନାତ୍ମକ କଣ ହବ? ନାଁରୁ ହିଁ ଜଣା ପଡିଯାଉଛି, ତୁଳନା କରାହଉଥିବ ଯୋଉଠି, ସେଟା ହେଲା ତୁଳନାତ୍ମକ ରୂଢି। ତୁଳନା କଣ ହଉଛି ନା ଘୋଡା ମୁହାଁ, ମାନେ ଘୋଡା ପରି ମୁହଁ, ଢିଙ୍କି ପରି ପଡିବା, ଛୁଞ୍ଚି ମୁହାଁ, ଏସବୁ ହେଲା ତୁଳନାତ୍ମକ ରୂଢି। ଓକେ, ତ ଚାଲନ୍ତୁ ଏବେ ଡେରି ନକରି ଆମର ଆଜିର ଭିଡିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିରେ ଦେଲା ଆମର, କାଲି ଆମେ ଅ ବିଷୟରେ ପଢିଥିଲେ, ଆଜି ଆମେ ଆରେ କେତେକ ସବୁ ଯେତିକି ଅଛି ଆମର ଓଡ଼ିଆର ରୂଢି ତାକୁ ଆମେ ଜାଣିବା। ତ ଫାଷ୍ଟ କଣ ହଉଛି ନା ରାଣ ପକାଇବା। ରାଣ ପକାଇବାର ତାର ଅର୍ଥ କଣ ହଉଛି? ନିୟମ କରିବା, ଯୋଉଟା ରାଣ ନିୟମ ଆମେ କରୁ। କଣ ଦେଲା ତାର ସେଣ୍ଟେନ୍ସରେ ବା ବାକ୍ୟରେ? ମୁଁ ଆଖି ଛୁଇଁ କହୁଛି, ତୁମ ବିରୋଧରେ ପଦେ କହିନି। ଓକେ, ଯୋଉଟା ଆମର ରାଣ ପକେଇବାରେ ଯାଉଛି। ଓକେ, ଦେନ୍ ଯିବା ଆଖି ଦେବା। ଆଖି ଦେବା ଅର୍ଥ ଈର୍ଷା କରିବା। ଓକେ, ଈର୍ଷା କଣ ହଉଛି ନା ଅନ୍ୟର ଧନ ଓ ସୁଖ ସମୃଦ୍ଧି ପ୍ରତି ଆଖି ଦେବା ଠିକ ନୁହେଁ। ଆଖି ଦେବା ଏଠି ହେଲା କଣ ନା ଈର୍ଷା କରିବା। ଅନ୍ୟ ସୁଖ ସମୃଦ୍ଧି ହେଲା ଆମର ଈର୍ଷା କରିକି କିଛି ଲାଭ ନା, ସେଥିପାଇଁ କୁହାହେଲା ଅନ୍ୟର ଧନ ସୁଖ ସମୃଦ୍ଧି ପ୍ରତି ଆଖି ଦେବା ଉଚିତ ନୁହେଁ। ଦେନ୍ ହେଲା ଆଖି ଖୋଲିଦେବା। ଆଖି ଖୋଲିଦେବା ଅର୍ଥ କୁହନ୍ତି ତୁ ମୋର ଆଖି ଖୋଲିଦେଲୁ, ମାନେ ଜାଗ୍ରତ କରାଇବା। ଓକେ, ଦୀପକ ଦୀର୍ଘ ଦିନ ଧରି ବାପା ମାଙ୍କୁ ପଚାରୁ ନଥିଲା। ତାର ଗାଡି ଦୁର୍ଘଟଣା ପରେ ବାପା ମାଙ୍କର ଅଯାଚିତ ସେବା ତାର ଆଖି ଖୋଲିଦେଲା, ତାକୁ ଜାଗ୍ରତ କରିଦେଲା ବା ଆଖି ଖୋଲିଦେଲା। ଦେନ୍ ଆମର ଆସିଲା ଆଖି ଦେଖାଇବା। ଆଖି ଦେଖାଇବା ଅର୍ଥ ଡରାଇବା। କଣ ଛୋଟ ପିଲାଟାକୁ ଆଖି ଦେଖା, ଆକଟ କରେ। ଓକେ, ଆଖି ଦେଖାଇବା ମାନେ ଡରାଇବା। କଣ ଦେଲା? ପିଲାମାନଙ୍କୁ ସବୁବେଳେ ଆଖି ଦେଖାଇଲେ ଭବିଷ୍ୟତକୁ ସେମାନେ ଅବାଧ୍ୟ ହୋଇଯାଆନ୍ତି। ଓକେ, ଦେନ୍ ଆସିଲା ଆମର ଆଖି ପକାଇବା। ଏଇଟା ଆମେ ସମସ୍ତେ ଜାଣିଛେ ପ୍ରାୟ। ଆଖି ପକାଇବାର ଅର୍ଥ ହଉଛି କଣ ନା ଲୋଭ କରିବା। ମଦନ ମହାନ୍ତିଙ୍କ ମାଛ ଚାଷ ହୋଇଥିବା ପୋଖରୀ ଉପରେ କିଛି ଦୁର୍ବୃତ୍ତ ଆଖି ପକାଇଲେଣି। ଜାଣିପାରିଲେ? ଆଖି ପକାଇବା ମାନେ ଲୋଭ କରିବା। ଓକେ, ଦେନ୍ ଆମେ ଯିବା ଆଖି ପାଣି ଆଖିରେ ମରିବା। ଆଖି ପାଣି ଆଖିରେ ମରିବା ଅର୍ଥ ଅପେକ୍ଷା କରି କରି ନିରାଶ ବା ଯେତେବେଳେ ନିରାଶ ହେଇଯାଆନ୍ତି ସେତେବେଳେ କହନ୍ତି ଆଖି ପାଣି ଆଖିରେ ମରିବା। କଣ ହେଲା ତାର ସେଣ୍ଟେନ୍ସ ଦେଖିବା। ପୁଅର ଫେରନ୍ତା ବାଟକୁ ଚାହିଁ ଚାହିଁ ମାର ଆଖି ପାଣି ଆଖିରେ ମଲାଣି। ଓକେ, ପୁଅ କେବେ ଫେରିବ ତାକୁ ଚାହିଁ ଚାହିଁ ମାର ଯୋଉ ଆଖି ପାଣି ଆଖିରେ ମଲାଣି। ଓକେ, ଅର୍ଥାତ୍ ଅପେକ୍ଷା କରି କରି ସେ ନିରାଶ ହେଇଗଲେଣି। ଦେନ୍ ଆମେ ଦେଖିବା, ଦେନ୍ ନେକ୍ସଟ ହଉଛି ଆଖି ପାଇବା। ଆଖି ପାଇବା ମାନେ ଗୋଟେ ଭଲ ଲାଗିବା ଜିନିଷ ବା ପସନ୍ଦ ଆସିବା। ଆଖି ପାଇବାର ଓଡ଼ିଆ ତାର ଅର୍ଥ କଣ ହଉଛି ନା ପସନ୍ଦ କରିବା, ବା ଆଉ ଗୋଟେ ପସନ୍ଦ କରିବା ହେଇପାରିବ, ଆଉ ଗୋଟେ ଅଟକଳ କରିବା ବି ହେଇପାରିବ। ଓକେ, ଦେଖିବା। ଏ ଶାଢୀଟି ଝିଅର ଆଖିକି ପାଇଲା। ଆଖିକି ପାଇଲା ମାନେ ପସନ୍ଦ ହେଲା। ସେମିତି ହେଲା ଆଖିକି ନ ପାଇବା। ଆଖିକି ନ ପାଇବାଟା କଣ? କଳ୍ପନା କରି ନ ପାରିବା। ଆଖିକୁ ମାନେ ଆକଳନ କରିପାରିବା କିଛି ଗୋଟେ, ଆଖି ପାଇଲା ଭଳିଆ ଜିନିଷ ହେଇଛି। ଓକେ, କଳ୍ପନା କରି ନ ପାରିବା। ତାହେଲେ କଣ ଦେଲା ସେଣ୍ଟେନ୍ସ? ଲକ୍ଷେ ଟଙ୍କାରେ ଏତେ ବଡ ପୋଖରୀର ପଙ୍କୋଦ୍ଧାର କଥା ହେବାଟା ସରି, ହେବା କଥାଟା କାହା ଆଖିକି ପାଉନି। ଅର୍ଥାତ୍ ଏଠି ମାନେ କଳନା କେହି କରିପାରୁନାହାନ୍ତି କି ଏତେ ବଡ ପୋଖରୀର ପଙ୍କୋଦ୍ଧାର କାର୍ଯ୍ୟ ଏଠି କେମିତି କଣ 1 ଲକ୍ଷ ଟଙ୍କା ଭିତରେ ହେଇଗଲା। ଓକେ, ଦେନ୍ ଆମେ ଦେଖିବା ଆଖି ବୁଜିବା। ଆଖି ବୁଜିବା କଣ ଅଛି? ଆଖି ବୁଜିବା ଆମର ସିମ୍ପଲ ହଉଛି ମରିବାକୁ ଆମେ କହନ୍ତି ଆଖି ବୁଜିବା। ଓକେ, ସିଏ ଆଜି ଆଖି ବୁଜିଦେଲେ। କଣ ସେଣ୍ଟେନ୍ସ ଅଛି? କାର୍ତ୍ତିକ ପୂର୍ଣ୍ଣିମା ଭଳି ପବିତ୍ର ଦିନରେ ବିଭୁର ମା ଆଖି ବୁଜିଲେ। କଣ କଲେ? ଆଖି ବୁଜିଲେ, ଅର୍ଥାତ୍ ସେ ଇହଧାମ ତ୍ୟାଗ କଲେ ବା ଚାଲିଗଲେ। ଓକେ, ଦେନ୍ ଆସିଲା ଆଖି ବୁଲେଇବା। ଓକେ, ଆଖି ବୁଲେଇବା କଣ ଅଛି? ତାର ଆକ୍ଷରିକ ଅର୍ଥ କଣ ରହୁଛି ନା ମୋଟାମୋଟି କରି ଦେଖିବା, ଆଖି ବୁଲେଇ ଆଣେ କଥାଟା ଉପରେ। ଓକେ, ତାହେଲେ କଣ ଦେଲା ତାର ସେଣ୍ଟେନ୍ସ? ମୁଁ ଅଳ୍ପ ସମୟ ପାଇଁ ପୁସ୍ତକ ମେଳାକୁ ଯାଇଥିଲି, ତଥାପି ଆଖି ବୁଲାଇ ଆସିଛି। ଆଖି ବୁଲାଇବା ମାନେ ଓଭରାଲି ମୁଁ କିଛି ଦେଖିକି ଆସିଛି। ଓକେ, ଦେନ୍ ଆସିଲା ଆଖି ମାରିବା। ଓକେ, ଆଖି ମାରିବା ମାନେ ଇସାରା ଦେବା। ଇସାରା ଦେବା ତାର ଆକ୍ଷରିକ ଓଡ଼ିଆ ଦେଖିବା ତାକୁ ସେଣ୍ଟେନ୍ସରେ କଣ ହଉଛି? ଖୋଜିବାକୁ ଯିବା ପାଇଁ ମିଟୁ ଲିଟୁକୁ ଆଖି ମାରିଲା। ସରି, ଖେଳିବାକୁ ଯିବା ପାଇଁ ମିଟୁ ଲିଟୁକୁ ଆଖି ମାରିଲା। ଆଖି ମାରିଲା ମାନେ ଇସାରା ଦେଲା, ଚାଲ ଖେଳିବା। ଓକେ, ବୁଝିପାରିଲେ? ଦେନ୍ ଆମେ ଏବେ ନେକ୍ସଟ ସ୍ଲାଇଡ କୁ ଯିବା। ତ ନେକ୍ସଟ ସ୍ଲାଇଡରେ ଫାଷ୍ଟ ଅଛି ଆଖି ରଖିବା। ଆଖି ରଖିବା ମାନେ ଲକ୍ଷ୍ୟ ରଖିବା। ଓକେ, କଣ ଅଛି ନା ପିଲାଙ୍କ ଉପରେ ଆଖି ନ ରଖିଲେ ସେମାନେ ଭଲ ମଣିଷ ହୋଇପାରିବେ ନାହିଁ। ଆଖି ନ ରଖିଲେ ସେମାନେ ଭଲ ମଣିଷ ହେବେ ନାହିଁ, ମାନେ ଲକ୍ଷ୍ୟ ନ ରଖିଲେ ସେମାନେ ଭଲ ମଣିଷ ହେଇପାରିବେ ନାହିଁ। ଆଖିରୁ ଜୁଳୁଜୁଳିଆ ପୋକ ବାହାରି ଯିବା। ଓକେ, ଆଖିରୁ ଜୁଳୁଜୁଳିଆ ପୋକ ବାହାରି ଯିବା କଣ? ତାର ଅର୍ଥ ହଉଛି କଣ? ହତଜ୍ଞାନ ହେବା। ଓକେ, ଖରାରେ ଆଖିରୁ ମୋ ପୁରା ଜୁଳୁଜୁଳିଆ ପୋକ ବାହାରିଗଲାଣି, କାମ କରି କରି ଆଖିରୁ ଜୁଳୁଜୁଳିଆ ପୋକ କହନ୍ତିନି ଏମିତି। ତ ଦେଖିବା କଣ ହେଲା ବାକ୍ୟ। ନ ଖାଇ ନ ପିଇ ଖରାରେ ଚାଲି ଚାଲି ବୁଢାର ଆଖିରୁ ଜୁଳୁଜୁଳିଆ ପୋକ ବାହାରିଲାଣି। ଆଖିରୁ ଜୁଳୁଜୁଳିଆ ପୋକ ବାହାରିଗଲାଣି। ଓକେ, ଦେନ୍ ଆମେ ଯିବା ନେକ୍ସଟ। କଣ ଦେଲା ନା ଆଖି ଖୋସି ହୋଇଯିବା। ଆଖି ଖୋସି ଆଖିର ଅର୍ଥ କଣ? ବିସ୍ମିତ ହେବା, ପୁରା ଆଶ୍ଚର୍ଯ୍ୟ, ଯୋଉଟା ୱାଣ୍ଡର କହନ୍ତି। ଓକେ, ଆଖି ଖୋସି ହୋଇଯିବା ମାନେ ବିସ୍ମିତ ହେବା। କୋଣାର୍କ ସେଣ୍ଟେନ୍ସ ହଉଛି କଣ? କୋଣାର୍କର କାରୁକାର୍ଯ୍ୟ ଦେଖି ବିଦେଶୀ ମାନଙ୍କର ମଧ୍ୟ ଆଖି ଖୋସି ହୋଇଯାଉଛି। ଓକେ, ଆଖି ଖୋସି ହେଇଯାଉଛି। ଦେନ୍ ଆସିଲା ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବା କଣ? କୌଶଳରେ ଠକିବାକୁ ଆମେ କଣ ଆଖିରେ ଧୂଳି ଦେଇ ପଳେଇଲେ। ଚୋରମାନେ ପୋଲିସ ମାନଙ୍କୁ ଆଖିରେ ଧୂଳି ଦେଇ ପଳେଇଲେ, ପେପରରେ ଆମେ ପଢୁ। ତ କୌଶଳରେ ଠକିବା। କଣ ଦେଲା ତାର ସେଣ୍ଟେନ୍ସ? ଘରେ ଏତେ ଲୋକ ଥାଇ ବି କେହି ଜଣେ ସମସ୍ତଙ୍କ ଆଖିରେ ଧୂଳି ଦେଇ ମୋ ଓଡ଼ିଆ ଅଭିଧାନଟିକୁ ନେଇଗଲା। ଓକେ, ଏତେ ଲୋକ ଅଛନ୍ତି, କୌଶଳରେ ଠକି ଦେଇକି ପଳେଇଲା, କୌଶଳ ଚୋରି କରି ନେଇ ପଳେଇଲା। ଦେନ୍ ଆସିଲା ଆଖି ବୁଜି ଦୁଧ ପିଇବା ବା ଆଖି ବୁଜି କ୍ଷୀର ପିଇବା। କଣ ହଉଛି ନା ଛଳନା କରିବାକୁ ଆମେ କହୁ ଆଖି ବୁଜି କ୍ଷୀର ପିଇବା। କଣ ହେଲା ତାର ସେଣ୍ଟେନ୍ସରେ ଦେଖିବା। ଟିମା ଠାକୁରଙ୍କ ବଗିଚାରୁ ପ୍ରତି ରାତିରେ ଫୁଲ ତୋଳି ନେଉଛି। ବିରାଡ଼ି ଆଖି ବୁଜି ଦୁଧ ପିଉଛି ବୋଲି ସେ ଭାବିଛି, ମାତ୍ର ଏକଥା ଅନେକ ଜାଣିଗଲେଣି। ଓକେ, ଦେନ୍ ଆମର ଆସିଲା ଆଖିରେ ନାଚିବା। କୁହନ୍ତିନି ଲୋକଟି ଚାଲିଗଲାଣି, ଦେଖିଲା ବେଳକୁ ମୋ ଆଖି ଆଗରେ ତା କଥା ଗୁଡାକ ନାଚି ଚାଲିଛି, ଜାଣିପାରୁଥିବେ। ତ ତାର ହଉଛି ଆକ୍ଷରିକ ଓଡ଼ିଆ ହଉଛି କଣ ହେଲା ନା ମନେ ପଡିବା ଆକ୍ଷରିକ ଅର୍ଥ। ଦେନ୍ ହଉଛି ତାର ଅର୍ଥଟି ହଉଛି ମନେ ପଡିବା। ଦେନ୍ ଆମେ ସେଣ୍ଟେନ୍ସ ଦେଖିବା କଣ? ପୁଅ, ଆକ୍ଷରିକଟା ଆକ୍ଚୁଆଲି ମୁଁ ଭୁଲରେ କହିଦେଇଛି, ତ ତାର ଅର୍ଥ ଆମେ ଏଇଠି ହଉଛି ମନେ ପଡିବା। ତ କଣ ଆସିଲା ସେଣ୍ଟେନ୍ସ? ପୁଅ ଚାକିରିକୁ ଗଲା ଦିନ ଠାରୁ ତାର ମୁହଁ ସବୁଦିନ ମୋ ଆଖିରେ ନାଚୁଛି, ମାନେ ସବୁବେଳେ ମୋ ତା କଥା ମନେ ପଡୁଛି। ଓକେ, ଦେନ୍ ହେଲା ଆଡ଼ ଆଖିରେ ନ ଚାହିଁବା। ଆଡ଼ ଆଖିରେ ନ ଚାହିଁବା ମାନେ ସାମାନ୍ୟ ଦୃଷ୍ଟି, ହତାଦର ଯୋଉଟା କରନ୍ତି, ସାମାନ୍ୟ ଦୃଷ୍ଟି ନ ଦେବା, ସ୍ନେହ ଆଦର ନ କରିବା, ଯୋଉଟା ଆମେ କହୁଥିଲି ହତାଦର କରିବା। ତ କଣ ଦେଲା? କାଖେଇ କୋଳେଇ ମଣିଷଟିଏ ମଣିଷ କଲି, ଏବେ ବୁଢା ବୟସରେ ମୋ ଭାଇ ମତେ ଟିକେ ଆଡ଼ ଆଖିରେ ଚାହୁଁନାହିଁ। ଓକେ, ମାନେ ହତାଦର କରୁଛି, ସେ ମତେ ଚାହୁଁନାହିଁ। ଦେନ୍ ଆସିଲା ଆପଣା ଶିଙ୍ଗରେ ମାଟି ତାଡ଼ିବା। ଆର ଅର୍ଥ କଣ? ଆତ୍ମନିର୍ଭରଶୀଳ ହେବା, ତାକୁ ଆମେ ଓଡ଼ିଆରେ ଆପଣା ଶିଙ୍ଗରେ ମାଟି ତାଡ଼ିବା କହୁ। ଆଜିର ଯୁଗରେ ଚାକିରି ନାହିଁ, ଲୋକ ଆପଣା ଶିଙ୍ଗରେ ଲୋକ ଆପଣା ଶିଙ୍ଗରେ ମାଟି ନ ତାଡ଼ିଲେ ଚଳିପାରିବ ନାହିଁ। ଓକେ, ଦେନ୍ ଆସିଲା ଆହା କରିବା। ଆହା କରିବା ମାନେ ସମବେଦନା ଜଣାଇବା। ଏଠି ସବୁ କିଏ ଚାଲିଗଲେ, କିଛି ଗୋଟା ଖରାପ ଘଟଣା ହେଇଗଲେ ଆହା କରନ୍ତି ଲୋକ ବା ସମବେଦନା ଜଣାଇବା। ତାର କଣ ସେଣ୍ଟେନ୍ସ ଥିଲା? ଆମ ଗାଁର ରମା ନାନୀ ଆଜି ଆରପୁରକୁ ଚାଲିଗଲେ। ଆରପୁରକୁ ଚାଲିଯିବା ମାନେ ହଉଛି ମୃତ୍ୟୁ ହେଇଗଲା। ତାର କେହି ନଥିଲେ ବୋଲି ଆଜି ଗାଁ ସାରା କଣ ହଉଛି ନା ଆହା କହୁଛନ୍ତି, କରୁଛନ୍ତି। ଓକେ, ଦେନ୍ ଆସିଲା ଆମର ନେକ୍ସଟ ହଉଛି ଆଖୁ କିଆରିରେ ପଶିବା। ଆଖୁ କିଆରି ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି, ଶୁଣନ୍ତୁ। ତାର ଅର୍ଥ ହଉଛି କଣ? ଲକ୍ଷ୍ୟ ସ୍ଥିର ନ କରି ନ ପାରିବା ବା ବାଟବଣା ହେଇଯିବା। ଯେତେବେଳେ ଆମେ କୌଣସି ଗୋଟେ, ଏଇଟା କଣ ପାଇଁ କୁହାଯାଏ, ଆଖୁ କିଆରି ଭିତରେ ମଣିଷ ପଶିଯାଏ, ସେତେବେଳେ ସେ କୋଉ ଆଖୁ ଖାଇବ ଖାଇବ ବୋଲି ବାଟ ପାଏନି, ଜାଣିପାରେନି କଣ କରିବ ସେ। ସେଇ ହିସାବରେ କୁହାଯାଏ ଲକ୍ଷ୍ୟ ସ୍ଥିର ନ କରିବା ବା ବାଟବଣା ହେବା। କଣ ନା ରୂପେଶ ଉଭୟ IAS ଓ OAS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନିଯୁକ୍ତି ପତ୍ର ପାଇଛି। କେଉଁଟିକୁ ରଖି କେଉଁଟିକୁ ଛାଡ଼ିବ ସ୍ଥିର କରିପାରୁନି। ତାକୁ ଯେମିତି ଆଖୁ କିଆରିରେ ପଶିଲା ଭଳି ଲାଗୁଛି। କୋଉଠି ଛାଡ଼ିବ କୋଉଠି ଜାଣିପାରୁନି, ସେଥିପାଇଁ ତାକୁ ଲାଗୁଛି ଯେମିତି ଆଖୁ କିଆରିରେ ପଶିଲା ଭଳିଆ। ଦେନ୍ ଆସିଲା ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା। ଏଇଟା ହଉଛି କଣ ନା ସାଧାରଣ କଥାକୁ ବିରାଟ କାଣ୍ଡ ଘଟିବା ବା କିଛି ଗୋଟେ ଅଲଗା ଜିନିଷ ଚାଲିଥିବ, ଆଉ ଗୋଟେ ଜିନିଷ ବାହାରିଯିବ, ସେଇ ଅର୍ଥରେ ବ୍ୟବହାର କରାଯାଏ। କଣ ହଉଛି ତାର ଆମର ସେଣ୍ଟେନ୍ସ କଣ ଅଛି? ଆଲୋଚନା ଯେତିକି ହେଲା ଯଥେଷ୍ଟ, ଆଉ ଅଗ୍ରସର ହୁଅ ନାହିଁ। ଜାଣିଛ ନା ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବ? ଜାଣିଛ ନା ଆଳୁ ଖୋଳୁ, ବେଶୀ ଏତେ କଥାବାର୍ତ୍ତା ଆଲୋଚନା କର ନା, ଯଦି ବେଶୀ କଥାବାର୍ତ୍ତା ଆଗକୁ ଗଲା ଦେନ୍ ଆଳୁ ଖୋଳୁ ଖୋଳୁ ଏଇନା ମହାଦେବ ବାହାରିବେ। ଓକେ, ଦେନ୍ ଆମେ ଆଜିର ଭିଡିଓର ଲାଷ୍ଟ ଏଟା ଦେଖିବା। ଲାଷ୍ଟ ରୂଢି କଣ ଅଛି ନା ଆଉଟୁ ପାଉଟୁ ହେବା ବା ବିକଳ ହେବା। ଓକେ, ବିକଳ ହେବା ଆମେ ସମସ୍ତେ ଜାଣିପାରୁଥିବେ। ଦିନ ଗୋଟାଏ ହେଲାଣି, ଏଯାଏଁ ରୋଷେଇ ସରିଲାନି, ଭୋକରେ ସମସ୍ତେ ଆଉଟୁ ପାଉଟୁ ହେଲେଣି। ତ ଫ୍ରେଣ୍ଡ, ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗୁଛି ଦେନ୍ ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ। ଅଧିକ ଅଧିକ ସେୟାର କରନ୍ତୁ କି ଅନ୍ୟମାନଙ୍କୁ ବି ଜଣାନ୍ତୁ ଜିନିଷ। ତ ଚାଲନ୍ତୁ, ଆଜି ପାଇଁ କୋଶ୍ଚିନ୍ କଣ ଅଛି? କୋଶ୍ଚିନ୍ ଅଛି ଆଖିରୁ ପାଣି ବା ଆଖି ପାଣି ଆଖିରେ ମାରିବା, ଆଖିରେ ମରିବା। ଏଇଟା ମାରିବା ହେଇଯାଇଛି ଭୁଲରେ। ଆଖି ପାଣି ଆଖିରେ ମରିବା, ଆଖିରୁ ଜୁଳୁଜୁଳିଆ ପୋକ ବାହାରି ଯିବା, ଆଖି ଖୁସି ହୋଇଯିବା, ଆଖିରେ ଧୂଳି ଦେବା, ଆଖିରେ ନାଚିବା ରୂଢିକୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଗଠନ କର। ୟୁନିକ୍ ସେଣ୍ଟେନ୍ସ ଗଠନ କରିବେ। ଯୋଉଟା ଆମେ ବ୍ୟବହାର କରିଥିଲେ ଭିଡିଓରେ, ସେଟା ଆଉ ଦେବେନି। ସମସ୍ତେ ଅଲଗା ଅଲଗା ୟୁନିକ୍ ୟୁନିକ୍ ଗୋଟେ ଗୋଟେ ବାକ୍ୟ ଗଠନ କରିବାକୁ ଚେଷ୍ଟା କରନ୍ତୁ। ଆଉ ମୁଁ ରେକମେଣ୍ଡ କରିବି କି ସମସ୍ତେ ସବୁ ରୂଢିରେ ଗୋଟେ ଗୋଟେ ବାକ୍ୟ ଗଠନ କରିଦେଲା ପରେ ଆମେ ସେ ରୂଢିଟା ବାଇହାର୍ଟ ହେଇଯିବ, ଆମକୁ ଆମର ମନେ ରହିଯିବ, ଯୋଉଟା ଆମେ ବ୍ୟବହାର କରିବା ଜଲ୍ଦି ମନେ ରହିଯାଏ। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସୁଛି ଦେନ୍ ଲାଇକ୍ କରନ୍ତୁ ଆଉ ସାଙ୍ଗମାନେ, ନିଜ ପରିବାର, ବନ୍ଧୁ, ଯିଏ ସବୁ ଛୋଟ ବଡ଼ ଭାଇ ଭଉଣୀ ଅଛି ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଆମର ଚ୍ୟାନେଲ ଓପି ସରି ଆମର ସାକ୍ଷର ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଆଜି ପାଇଁ ରହୁଛି, ଧନ୍ୟବାଦ।